ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଏକ ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୁରୁବାରର ତୃତୀୟ ପାଳି, ତ ଆଜି ମୋର ଉଯାପନା। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଦିନକର କାମ ଯାକ ଆପଣମାନେ ସମସ୍ତେ ମୋ ସାଙ୍ଗରେ ମିଶିକି ଦେଖନ୍ତୁ। ମୁଁ ତ ବନେଇବି, ଆପଣମାନେ ଦେଖନ୍ତୁ। ବାକି ଚାଲନ୍ତୁ, ଡେରି ନ କରିକି ମୁଁ ଫଟାଫଟ କାମ କରିବାର ଅଛି, କାରଣ ଆଜି ବହୁତ ସାରା ପିଠାପଣା କରିବାର ଅଛି ଆଉ ମାଆଙ୍କୁ ଭୋଗ ଲଗାଇବାର ଅଛି, ବହୁତ କିଛି କାମ ଅଛି। ତ ଆଜି ଟୋଟାଲି ମୁଁ ଡେରି ନ କରିକି ଆପଣମାନଙ୍କ ସହିତ ଟୋଟାଲି କଥାବାର୍ତ୍ତା ନ ହେଇକି ମୁଁ ଡାଇରେକ୍ଟ ମୋର କାମ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଫଟାଫଟ ମୋ କାମ ଷ୍ଟାର୍ଟ କରିଦେବା। ଘରର ପୂଜା ସାରି ସାରିଲି, ସକାଳ ପୂଜାଟା। ଏବେ ଯିବି ମୁଁ ଚଉରା ପୂଜା କରିବି। ଚଉରା ପୂଜା କରିସାରିଲା ପରେ, ଆପଣମାନେ ତ ଷ୍ଟାର୍ଟିଂଟା ଦେଖିନାହାନ୍ତି, ମୁଁ ଷ୍ଟାର୍ଟିଂ ଭିଡ଼ିଓ ବନେଇ ପାରିଲିନି, ତ ଠାକୁରଙ୍କୁ ତ ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ବନାଉଛି। ଆପଣମାନଙ୍କ ସହିତ ସବୁକିଛି ଆଜି ସେୟାର କରାଯିବ। ସବୁଦିନ ତ ସେୟାର କରୁଛି, ଆଜି କିଛି ଖାସ୍, କାହିଁକିନା ଆଜି ମୁଁ ଉଯାପନ କରିଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଜଷ୍ଟ ଏବେ ପାଣି ଆସିଲା, ପାଣି ଧରି ସାରିଲି ମୁଁ। ଧରି ସାରିଲା ପରେ ଗୋଟେ ନୂଆ ନାଇଟ୍ଟା ପିନ୍ଧିଦେଲି, କାହିଁକିନା ଲୁଗା ପିନ୍ଧିଲେ ଅତି ଶୀଘ୍ର କାମ ହେବନି। ଆଜି ବହୁତ ସାରା କାମ ଅଛି, କାମ ସରେଇବାର ଅଛି। ତ ପୂଜା ତ ମୁଁ ସରେଇ ସାରିଲି, ଆଉ ଆପଣମାନେ ତ ଦେଖି ସାରିଲେଣି ମୋ ଠାକୁର ଘର। ପୂଜାଟା ସରିସାରିଛି। ବର୍ତ୍ତମାନ ମୁଁ ଏବେ ବସେଇଛି ଜନ୍ତୁଣି ପିଠା ବନେଇବି, ବସେଇ ସାରିଛି। ତ ଚାଲନ୍ତୁ କାକରା ଗଢ଼ିବା। ଫାର୍ଷ୍ଟ ମୁଁ କାକରାଟା ବନେଇଦେବି, ଆହୁରି ମଣ୍ଡା ବନେଇବାର ଅଛି, ପୋଡ଼ପିଠା ବନେଇବାର ଅଛି, ଚକୁଳି ବନେଇବାର ଅଛି, ବହୁତ ସାରା କାମ ଅଛି ଯେଉଁଟାକି ସରେଇବାର ଅଛି ଜଲ୍ଦି ଜଲ୍ଦି। ପରିବାପତ୍ର ବି ରଖି ସାରିଛି, ଦେଖନ୍ତୁ। ଠିକ୍ ଅଛନ୍ତି, ହଜବେଣ୍ଡ ଯାଇଛନ୍ତି ୱାକିଂ, ତାଙ୍କେ ଆସିଲା ପରେ ପରିବାପତ୍ର କାଟିଦେବେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ତରକାରୀ ବି ବସେଇଦେବି। ପୁଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି କିଛି ସମୟ ପରେ। ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ମଣ୍ଡା ମୁଁ ବସେଇ ସାରିଲିଣି, ମଣ୍ଡା ପିଠା ଆଉ କାକରା ବି ଗଢ଼ି ସାରିଛି, ଆଉ ତାକୁ ବାକି ଛାଣିବାର ଅଛି। ଭଗବାନଙ୍କ ପାଖରେ ଲାଗିବ 10ଟା ମଣ୍ଡା, 10ଟା କାକରା। ତ ତାକୁ ପ୍ରଥମେ ମୁଁ ଛାଣିଦେବି, ତାପରେ ପୁଣି ତରକାରୀ, ଭାତ, ଡାଲି ସବୁ କିଛି ବନେଇବାର ଅଛି। ତ ଏବେ ସବୁ ମାନେ ଭୋଗ ଲାଗିବା ପାଇଁ ସବୁ ରେଡ଼ି କରିସାରିଛି ମୁଁ। ପିଠା, ପୋଡ଼ପିଠା, ଚକୁଳି, ଅଟକାଳି, ଭାତ, ମୁଗ ଡାଲି ଆଉ ପିଠଉ। ବାକି ଫଳମୂଳ ତ ସବୁ ମୁଁ ଆଗରୁ ହିଁ ଭୋଗ ଲଗାଇ ସାରିଛି। ଏବେ ସେତିକି ସବୁ ଭୋଗ ଲଗେଇବି। ତ ଚାଲନ୍ତୁ ଭୋଗ ଲଗେଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଦେଖିଲେ ମୁଁ କେମିତି ସବୁ ବନେଇଲି ଆଉ ଭୋଗ ବି ଲଗେଇଲି। ଆଉ ଏଇଠି ମୋ ବ୍ଲଗ୍ଟା ମୁଁ ଏବେ ଏଣ୍ଡ କରୁଛି। ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ସବୁଦିନ କହୁଛି, ଆଜି ବି କହୁଛି, ଆଗକୁ ବି କହୁଥିବି ଯେ ସମସ୍ତେ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।